ପିଲାମାନେ, ମୋ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଦେଖ, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର ପ୍ରଥମ ଅଭ୍ୟାସ କାର୍ଯ୍ୟ କରିବା, ଯେଉଁ ବିଷୟର ନାଁ ହେଉଛି କୋଣ ଓ କୋଣର ମାପ। ଆମେ ବିଭିନ୍ନ କୋଣ ବିଷୟରେ ଜାଣିବା। ଦେଖ, ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ଏଠି ଆମେ ଦେଖ, ଆମେ ଏଠି ଚିତ୍ର ଅଙ୍କନ କରିବା। ମୁଁ ଗୋଟେ ସ୍କେଚ୍ ପେନ୍ ନେଉଛି। ଦେଖ, ଏଇଠି ଆମେ ଏଇ କୋଣରେ ଗୋଟେ ଆଖି କରିପାରିବା। ଏଠି ତ ଅଲରେଡ଼ି ଗୋଟେ ଗଛ ହେଇଛି। ଏଇଟା ହେଉଛି ଆମର କି କୋଣ? ଏମିତି ସିଧା। ଏଇଟା ହେଉଛି ଆମର ସମକୋଣ। ତମେମାନେ ପିଲେ ଜାଣିଛ, ଏଇଟା ହେଉଛି ଆମର କ'ଣ? ସୂକ୍ଷ୍ମ କୋଣ। ମୁଁ ଲେଖୁନି, ତୁମେମାନେ ପିଲାମାନେ ଲେଖିବ। ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ପିଲେ, ଏଇଟା ବି ଆମର ସୂକ୍ଷ୍ମ କୋଣ। ଏଇଟାକୁ ଆମେ ଟିକେ ଏମିତି ଏମିତି କରିଦେବା ଟିକେ ଚିତ୍ରରେ। ଏଇଟା ବି ଆମର, ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ପିଲାମାନେ ଦେଖ, ଏଇଟା ହେଉଛି ଆମର ଟିକେ ବଡ଼ କୋଣ ଦେଖାହେଉଛି, ତେଣୁ ଏଇଟା ହେଉଛି ଆମର ସ୍ଥୂଳ କୋଣ। ସ୍ଥୂଳ କୋଣ, ଏଇଟାକୁ ଆମେ ଏମିତି ଥଣ୍ଟ ଭଳିଆ କରିଦେବା। ଏଇଟା ଦେଖ, ଟିକେ ସୁନ୍ଦର ଦେଖାହେଲା। ଏଇଟା ହେଉଛି ଆମର ସ୍ଥୂଳ କୋଣ। ଏଇଟା ଆମର ଦେଖ, ଏଇଟା ଆମେ ଏମିତି କରିଦେବା। ଏଇଟା ଆମର ହେଉଛି କି କୋଣ? ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଟା ବି ଆମର ସୂକ୍ଷ୍ମ କୋଣ। ଏଇଟା ବି ଆମର ସୂକ୍ଷ୍ମ କୋଣ। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବରକୁ ଆସିବା। ଦେଖ, 2 ନମ୍ବର ଚିତ୍ର ହେଇଛି, ପିଲାଟି ବସିକି ତାର ଏଇ ଯେଉଁ କୋଣଟି ଦେଖେଇଛି, ଏଇଟା ହେଉଛି ସମକୋଣ, ସିଧା କୋଣ। ସମକୋଣ କାହାକୁ କହନ୍ତି ତୁମକୁ ତ ବୁଝେଇଥିଲି, କ୍ଲାସ୍ ଟ୍ରାଞ୍ଜାକ୍ସନର ଭିଡ଼ିଓଟା ତୁମେ ଦେଖିପାରିବ। ଏଇଟା 90 ଡିଗ୍ରୀ ସଙ୍ଗେ ସମାନ, ତେଣୁ ଏଇଟା ହେଉଛି ସୂକ୍ଷ୍ମ କୋଣ। ଦେଖ, ପିଲାଟି ତାର ନଇଁକି ପାଦ ଛୁଉଁଛି। ଏଠି ଗୋଟେ କୋଣ ହେଇଛି ସୂକ୍ଷ୍ମ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ ଆଉ କ'ଣ 0 ଡିଗ୍ରୀରୁ ଅଧିକା, ସେଟା ହେଉଛି ସୂକ୍ଷ୍ମ କୋଣ। ପିଲାଟିର ଏଇ ହାତଟା ଯେଉଁ ଦେଖେଇଛି, ଏଇଟା ହେଉଛି କେତେ ବଡ଼ କୋଣ, ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ମଧ୍ୟ ସ୍ଥୂଳ କୋଣ। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ପିଲାମାନେ ଦେଖ, ଏଇ କୋଣଟା ତୁମକୁ ଦେଖାଯାଉଛି, ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଟା ଟିକେ ବଡ଼ ହେଇଛି, ଏଇଟା ହେଉଛି ସ୍ଥୂଳ କୋଣ। ପିଲାମାନେ, କୋଣର ଆକାରକୁ ନେଇକି ତୁମେମାନେ ଅନୁମାନ କରି କହିପାରିବ କୋଣଟି କି କୋଣ। ଦେଖ, 3 ନମ୍ବର, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜ ପ୍ରସ୍ତୁତ କର। ଆମେ ଦିଆସିଲି କାଠି ନେଇପାରିବା। ଦିଆସିଲି କାଠି ଗୁଡ଼ିକ ପୁରା ସମାନ, ତେଣୁ ଦିଆସିଲି କାଠିରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ପିଲାମାନେ ଦେଖ, ସେଇଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର। ଏବେ ତଳ ସାରଣୀକୁ ପୂରଣ କର। ଦେଖ, ଏଇଟା ଗୋଟେ ଚତୁର୍ଭୁଜ, ଆର ଚାରୋଟି ଭୁଜ ବା ବାହୁ। ଏଇଟା ବର୍ଗାକାର ଚିତ୍ର ଏବଂ ଏଇଟା ହେଉଛି ପଞ୍ଚଭୁଜ, ଆର ପାଞ୍ଚଟି ବାହୁ, 1, 2, 3, 4, 5, ପାଞ୍ଚଟି ବାହୁ। ସେ କହିଛି ଆକୃତିର ନାମ, କେତୋଟି କାଠିକୁ ନେଇ ଆକୃତି ହେଇଛି, କୋଣ ସଂଖ୍ୟା। ତାହେଲେ ତ୍ରିଭୁଜ, ଏଇଠି ତ୍ରିଭୁଜ ଯେଉଁ ତିନୋଟି କାଠିକୁ ନେଇକି ହେଇଛି, କୋଣ ସଂଖ୍ୟା 3। ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ, ଇଏ ଚାରୋଟି କାଠିକି ନେଇକି ହେଇଛି, ଏ ଚାରୋଟି କାଠିକୁ ଆର ଚାରୋଟି କୋଣ। ପଞ୍ଚଭୁଜ, ପାଞ୍ଚଟି କାଠିକୁ ନେଇକି ହେଇଛି, ଆର ପାଞ୍ଚଟି କୋଣ। ଷଡ଼ଭୁଜ, ଛଅଟି କାଠିକୁ ନେଇକି ହେଇଛି, ଛଅଟି କୋଣ। ସପ୍ତଭୁଜ, ସାତଟି କାଠିକୁ ନେଇକି ହେଇଛି, ଆର ସାତଟି କୋଣ। ପିଲାମାନେ, ତୁମେମାନେ ଏଇଭଳି ମଧ୍ୟ ଦେଖ, ଦିଆସିଲି କାଠିରେ ତୁମେ ଘରେ ଏଇ ଷଡ଼ଭୁଜ।
ଆଉ ପଞ୍ଚଭୁଜର ଆକୃତି କରିପାରିବ। ପିଲାମାନେ ଦେଖ, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି। ସେଥିମଧ୍ୟରୁ ଯେଉଁଗୁଡ଼ିକ ସୂକ୍ଷ୍ମକୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ ଦିଅ, ସୂକ୍ଷ୍ମକୋଣ ଚାରିପଟେ ଗୋଲ ବୁଲା, ସମକୋଣ ଚାରିପଟେ ବର୍ଗାକାର ଚିତ୍ର ଦିଅ। ଦେଖ, ଏଠି ଆମର ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ। ତେଣୁ ଏଇଟା ଆମର ସୂକ୍ଷ୍ମ କୋଣ, ଏଇଟା ଆମର ସୂକ୍ଷ୍ମ କୋଣ 30 ଡିଗ୍ରୀ। 94 ଡିଗ୍ରୀ ହେଉଛି ଆମର ସ୍ଥୂଳ କୋଣ। ସ୍ଥୂଳ କୋଣକୁ ସେ କହିଛି ତ୍ରିଭୁଜ ଭଳିଆ ଦେବ। ତେଣୁ ଏଇଟା ହେଉଛି ସମକୋଣ, ସମକୋଣକୁ ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ। 15 ଡିଗ୍ରୀ, 43 ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣ, 91 ଡିଗ୍ରୀ ହେଉଛି କ'ଣ ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକ। 35 ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣ, 45 ଡିଗ୍ରୀ ସୂକ୍ଷ୍ମ କୋଣ, 135 ଡିଗ୍ରୀ ହେଉଛି ସ୍ଥୂଳ କୋଣ। ତାହେଲେ ପିଲେ ଦେଖିଲ, ଏଠି 5 ନମ୍ବର ଦେଖ, ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକର ନାମ ଲେଖ, ପ୍ରତ୍ୟେକର କୋଣ ପାଖରେ ତାହା କି ପ୍ରକାର କୋଣ ଲେଖ। ଦେଖ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକର ନାମ ଲେଖ। ଏଠି ଦେଖ, କ ଖ ଗ, କ ଖ ଗ ହେଉଛି ଗୋଟେ ସମକୋଣ, ଆଉ କ ଖ ଉ ଗୋଟେ ହେଉଛି ସୂକ୍ଷ୍ମକୋଣ, ଉ ଖ ଘ ଇଏ ହେଉଛି ଗୋଟେ ସୂକ୍ଷ୍ମକୋଣ, ଖ ଖ ଘ ଖ ଗ ଇଏ ହେଉଛି ଗୋଟେ ସୂକ୍ଷ୍ମକୋଣ। ଦ୍ୱିତୀୟ ଚିତ୍ରରେ କ ଖ ଘ ଇଏ ହେଉଛି ଗୋଟେ ସମକୋଣ, ଗ ଖ ଘ ଇଏ ହେଉଛି ଗୋଟେ ସମକୋଣ। ତାହେଲେ ତୃତୀୟ ଚିତ୍ରରେ ତ ଠ ଡ ଇଏ ହେଉଛି ଗୋଟେ ସମକୋଣ, ତ ଠ ଥ ଇଏ ଗୋଟେ ହେଉଛି ସୂକ୍ଷ୍ମକୋଣ, ଥ ଠ ଡ ଇଏ ହେଉଛି ଗୋଟେ ସୂକ୍ଷ୍ମକୋଣ, ତ ଠ ଣ ଇଏ ହେଉଛି ଗୋଟେ ସୂକ୍ଷ୍ମକୋଣ, ଠ ଣ ଟ ଇଏ ହେଉଛି ଗୋଟେ ସୂକ୍ଷ୍ମକୋଣ। ପିଲାମାନେ, ମୁଁ ଆଲୋଚନା କରିଦେଲି, ତୁମେ ତୁମର ଖାତାରେ ଏଇଭଳି ଭାବରେ କରିବ। ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର। ସେହି କୋଣ ଗୁଡ଼ିକର ନାମକରଣ। ପିଲାମାନେ ଦେଖ, ଏଇଟା ମୁଁ ତୁମ ପାଇଁ ଖାତାରେ କରିକି ଆଣିଛି, ଦେଖିବ ପିଲେ। ଏଇଟା ହେଉଛି ଆମର 30 ଡିଗ୍ରୀ କୋଣ। 30 ଡିଗ୍ରୀ କୋଣ ଆମେ ପ୍ରୋଟ୍ରାକ୍ଟର ଆଉ ସ୍କେଲ୍ ସାହାଯ୍ୟରେ କରିବା। ସେ ଦେଇଛି ସ୍କେଲ୍ ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟରରେ ଆମେ ଗୋଟେ ଗାର ଟାଣି, ଏଇଟା ଦେଖ, ଏଇଟା 30 ଡିଗ୍ରୀ। ମୁଁ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ଆଗରୁ ଦେଖ, ୟାକୁ ଏଇ ଗୋଟେ ପ୍ରଥମେ ଗୋଟେ ଗାର ଟାଣି ଆର ସେଣ୍ଟରରେ ଏଇ ପ୍ରୋଟ୍ରାକ୍ଟରକୁ ଠିକ୍ ଭାବେ ରଖି ଦେଖ, ପୁରା ସମାନ ଭାବରେ ପରିଷ୍କାର ଭାବରେ ପେନସିଲରେ ମୁନ ଥିବା ଚିତ୍ରରେ କରିବ। ଏଇଟା ଆମର ହେଲା 30 ଡିଗ୍ରୀ। କୋଣଟା ଯେତେବେଳେ ଏପଟକୁ ମୁହଁ କରିଥିବ, ଦେଖ ପ୍ରୋଟ୍ରାକ୍ଟରରେ ଏଇଭଳି ଭାବରେ ମାପିବା। ଦେଖ 45 ଡିଗ୍ରୀ, ଦେଖ ଗୋଟେ 45 ଡିଗ୍ରୀ କୋଣ ଅଙ୍କନ କଲି ମୁଁ ସ୍କେଲ୍ ପ୍ରୋଟ୍ରାକ୍ଟର ଦ୍ୱାରା। ତାପରେ ପିଲେ ଦେଖ, ଏଇଟା ଆମେ 90 ଡିଗ୍ରୀ ଅଙ୍କନ କରିଛି। ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଗୋଟେ ସିଙ୍ଗଲ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି କୋଣ କିଭଳି ଅଙ୍କନ କରାଯାଏ।